ଆସିବା ପରବର୍ତ୍ତୀ ଖବରକୁ। ଆଜି ମୁଖ୍ୟମନ୍ତ୍ରୀ ରାୟଗଡ଼ା ଗସ୍ତ କରି 1250 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ରାଜ୍ୟର ଚାଷୀ, ମହିଳା ଓ ଯୁବକଙ୍କ ସଶକ୍ତିକରଣ ଆମର ଲକ୍ଷ୍ୟ, ସେମାନଙ୍କ ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ ବୋଲି ଖଲିଗୁଡ଼ା ମିଶନ ଶକ୍ତି ସମାବେଶରେ କହିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଚାଷୀ, ମହିଳା ଓ ଯୁବ ସଶକ୍ତିକରଣ ଆମର ଲକ୍ଷ୍ୟ। ସେମାନଙ୍କ ଉନ୍ନତିରେ ରାଜ୍ୟର ଉନ୍ନତି। ମିଶନ ଶକ୍ତିର ମାମାନଙ୍କ ପାଇଁ ସରକାର 0%ରେ ଋଣ ଯୋଗାଉଛନ୍ତି। ମାମାନଙ୍କ ପାଇଁ ବିଧାନସଭା ଓ ଲୋକସଭା ନିର୍ବାଚନରେ 33% ସ୍ଥାନ ସଂରକ୍ଷଣ ପାଇଁ ଉଦ୍ୟମ ଜାରି ରଖିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର କାଳିଆ ଯୋଜନା ଚାଷୀଙ୍କ ଉନ୍ନତି ଦିଗରେ ଏକ ଐତିହାସିକ ପଦକ୍ଷେପ। ଏହି ଯୋଜନା ଭାରତକୁ ବାଟ ଦେଖାଇଛି ବୋଲି ବୁଧବାର ରାୟଗଡ଼ା ଖଲିଗୁଡ଼ା ମିଶନ ଶକ୍ତିର ମହାସମାବେଶରେ ଯୋଗଦେଇ କହିଛନ୍ତି ନବୀନ।
ସବୁ ଚାଷୀକୁ ଯୋଜନାରେ ସାମିଲ କରିବା ପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି। 6000 ଟଙ୍କା ନୁହେଁ, 10,000 ଟଙ୍କା ଦିଅ। ଆପଣମାନେ ଜାଣନ୍ତି, ଚାଷୀ ଭାଇଙ୍କ ପାଇଁ ଓଡ଼ିଶା ସରକାର ଜିରୋ ଇଣ୍ଟରେଷ୍ଟ ଲୋନରେ ଦେଉଛି।
ବୁଧବାର ତିନିକିଆ ରାୟଗଡ଼ା ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1250 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ଉଦ୍ଘାଟନ କରିଥିଲେ। ସମାବେଶରେ 1500 ନିର୍ମାଣ ଶ୍ରମିକଙ୍କୁ ସାଇକେଲ ବଣ୍ଟନ, 1189 ଜଣଙ୍କୁ ମଧୁବାବୁ ପେନ୍ସନ, 1297 ଜଣଙ୍କୁ ଜଙ୍ଗଲ ଜମି ଅଧିକାର ପଟ୍ଟା ପ୍ରଦାନ ସହ ସ୍ୱୟଂ ସହାୟତା ଗୋଷ୍ଠୀଙ୍କୁ ସହାୟତା ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ମାଓ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ସୀମାନ୍ତ ଅଞ୍ଚଳରେ କମ୍ବିଂ ପାଇଁ ସିଆର୍ପିଏଫ୍ ଓ ବିଏସ୍ଏଫ୍ ଯବାନଙ୍କୁ ମୁତୟନ କରାଯାଇଥିଲା।
ଆଜି 70 ଲକ୍ଷ ମହିଳା ମାନେ ଆଜି ମିଶନ ଶକ୍ତିରେ ସାମିଲ ହେଇଛନ୍ତି। ଆଜି ମହିଳା ମିଶନ ଶକ୍ତି ଗୋଟିଏ ବିରାଟ ଆନ୍ଦୋଳନରେ ପରିଣତ ହେଇଛି। ମାଆମାନଙ୍କୁ ସଶକ୍ତିକରଣ କରିବା ପାଇଁ, ମାତୃଜାତିକି ଆହୁରି ଶକ୍ତିଶାଳୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରଚେଷ୍ଟା ଏବଂ ସିଧାସଳଖ ଭାବରେ ମାଆମାନଙ୍କ ସହିତ ସମ୍ପୃକ୍ତ ହେବା ପାଇଁ ଆଜି ରାୟଗଡ଼ା ଜିଲ୍ଲାରେ ଯେଉଁ ମହିଳା ସମାବେଶ ହେଉଛି, ନିଶ୍ଚିତ ଭାବରେ ମହିଳା ଶକ୍ତିକୁ ଆହୁରି ସଶକ୍ତ କରିବ।
ନିର୍ମାଣ ଶ୍ରମିକମାନଙ୍କୁ ମଧ୍ୟ ସେ ତାଙ୍କୁ ସାହାଯ୍ୟ କରିବା ପାଇଁ 1500 ସାଇକେଲ ବଣ୍ଟନ କରାଯାଉଛି ଏବଂ ମଧୁବାବୁ ପେନ୍ସନ୍ ଯୋଜନାରେ ଆମର 1189 ବେନିଫିସିଆରୀଙ୍କୁ ମଧ୍ୟ ବେନିଫିଟ୍ ଦିଆଯିବ। ଆଉ ଯେଉଁ ଜଙ୍ଗଲ ପଟ୍ଟା FRA ଅନୁସାରେ ଆମର 1297 ବେନିଫିସିଆରୀଙ୍କୁ ମଧ୍ୟ ପଟ୍ଟା ପ୍ରଦାନ କରାଯିବ। ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଯୋଜନା ଏବଂ ସାମାଜିକର ସମସ୍ତ ତଳସ୍ତର ଲୋକଙ୍କୁ ମଧ୍ୟ ଉନ୍ନତି କରିବା ପାଇଁ ରାଜ୍ୟ ସରକାର ବଦ୍ଧପରିକର।
ବୁଧବାର ପାଗ ଖରାପ ଯୋଗୁଁ ମୁଖ୍ୟମନ୍ତ୍ରୀ ଯାତ୍ରା କରୁଥିବା ବିମାନ ଲାଞ୍ଜିଗଡ଼ରେ ଅବତରଣ କରିନପାରିବାରୁ ଜୟପୁରରେ ଜରୁରୀ ଅବତରଣ କରିଥିଲା। ସେଠାରୁ ହେଲିକପ୍ଟର ଯୋଗେ ରାୟଗଡ଼ା ଜିଆଇଏସ୍ଟି ପଡ଼ିଆରେ ପହଞ୍ଚିଥିଲେ ନବୀନ। ରାୟଗଡ଼ାରୁ ସୁରେଶ ମିଶ୍ର, MBC news.